ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରम्। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। 48 ନମ୍ବରରେ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଗୋଟେ ଟପିକ ନେଉଛନ୍ତି 11ଟା ଶ୍ଲୋକରେ, ବ୍ରହ୍ମ ଜଗତ ଐକ୍ୟ। ଯେଉଁମାନେ ବେଦାନ୍ତ ଶୁଣି ନାହାନ୍ତି ସେମାନଙ୍କୁ ବ୍ରହ୍ମ ଜଗତ ଐକ୍ୟ କୁହନ୍ତୁ କି ନ କୁହନ୍ତୁ କିଛି ଫରକ ପଡ଼ିବନି, କହିବା ହଁ ହେଇଥିବ। ଯେଉଁମାନେ ବେଦାନ୍ତ ଟିକେ ଶାସ୍ତ୍ର ଟିକେ ପଢିଛନ୍ତି ସେମାନେ କହିବେ କି କାଲି ତ ଯେମିତି ମମତା କହୁଥିଲା ଜଗତ ମିଥ୍ୟା କୁହାଯାଇଛି, ଆମେ ଏତିକି ପଢିଛୁ ଜାଣିଛୁ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ନିଜେ ହିଁ ଶଙ୍କରାଚାର୍ଯ୍ୟ କହିଛନ୍ତି। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ୟଦୁକ୍ତಂ ଗ୍ରନ୍ଥ କୋଟିଭିଃ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମ ଏବ ନ ପରଃ। ଜୀବ ବ୍ରହ୍ମ ଗୋଟିଏ, ଅପର ନୁହଁ, କିନ୍ତୁ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ଇଏ ଧାରଣା ରହିଛି ଜଗତ ମିଥ୍ୟା ମିଥ୍ୟା ମିଥ୍ୟା। କେମିତି? ସ୍ୱପ୍ନ ଭଳିଆ। କେମିତି? ରଜ୍ଜୁରେ ସର୍ପ ଭଳିଆ। ତାହେଲେ ବ୍ରହ୍ମ ଆଉ ଜଗତ ଐକ୍ୟ କେମିତି ହେଇଯିବ? 11ଟା ଶ୍ଲୋକ ନଉଛନ୍ତି, ଆରାମରେ ଶୁଣିବା ଉଚିତ। କାଲି ମୁଁ ଗୋଟେ କାହାକୁ କହୁଥିଲି, ଆରେ ବାବା ଶୁଣିବାର ଗୋଟେ ଅଭ୍ୟାସ ରଖ, ଗୁରୁଙ୍କର ଆଦେଶକୁ ପାଳନ କରିବାର ଅଭ୍ୟାସ ରଖ। ନାଇଁ ନାଇଁ, ଆପଣ ଯୋଉଟା କହିଛନ୍ତି ସେଇଟା आप जो बोले हैं वो अभी उस रिकॉर्डिंग में नहीं है। सुनो तो सही, जरूर होगा, हमारा बाउंस चला गया होगा। क्योंकि मन नहीं सही है, ଜଳ ଭଳିଆ ପ୍ରବାହିତ ହଉଛି, ସେଇଠି ଝୋଟି ପକେଇବା ମୁରୁଜ ପକେଇବା କେତେ ଡିଫିକଲ୍ଟ। ତେଣୁ ଏ ମନର ଯୋଉ ବୃତ୍ତିର ପ୍ରବାହରେ କୌଣସି ସିଦ୍ଧାନ୍ତ ରହେନି କେବେ। ଗୁରୁଙ୍କର ବାକ୍ୟ ସହିତ ଯେତେବେଳେ ୟା ତ ପଛରେ ଯିବେ ୟା ତ ପ୍ୟାରାଲେଲରେ ଯିବେ, ତାହେଲେ ଧରି ହବ। ଆଉ ଜିଗଜାଗ ଜିଗଜାଗ ହେଇଥିବ ଧରି ହବନି। ତେଣୁ ବାରମ୍ବାର ଶୁଣିବା ଉଚିତ। ବଢିଆରେ ଶୁଣନ୍ତୁ, ତେବେ ଆମେ ଆକୁ କ୍ଲିୟର ହେଇପାରିବା। ଶୁଣିଲା ପରେ ବି କେତେ ଜଣଙ୍କର କହିବା ଏଇଟା ହେଲା ଯେ ଇଏ ଯେ ଆସିବ, ଏମିତି ହେଲା ଯେ ତଥାପି। ତ 11ଟା ଶ୍ଲୋକ ତ ଆଜି ତ ହବନି ପୁରା, ଆଜି ଅଳ୍ପ ହବ, ଫେର କାଲି ଅଛି। କଣ କହୁଛନ୍ତି? ଡାଇରେକ୍ଟ ଟପିକ କୁ ଯିବା। 2 to 6। ସଦିଦಂ ପରମାଦ୍ୱୈତಂ ସ୍ୱସ୍ମାତ୍
ସଦିଦಂ ପରମାଦ୍ୱୈତ ସ୍ୱସ୍ମାତ୍
ଅନ୍ୟସ୍ୟ ବସ୍ତୁନୋ ଭାବାତ୍
ଅନ୍ୟସ୍ୟ ବସ୍ତୁନୋ ଭାବାତ୍
ନ ହନ୍ୟଦସ୍ତି କିଞ୍ଚିତ୍ ସମ୍ୟକ୍
ନ ଅନ୍ୟଦସ୍ତି କିଞ୍ଚିତ ସମ୍ୟକ
ପରମାର୍ଥ ତତ୍ତ୍ୱବୋଧ ଦଶାୟାମ୍।
ପରମାର୍ଥ ତତ୍ତ୍ୱବୋଧ ଦଶାୟାମ୍।
କନସେପ୍ଟ କେମିତି ନେଉଛନ୍ତି ଦେଖନ୍ତୁ। କହୁଛନ୍ତି ସତ୍ ଇଦಂ ପରମ ଅଦ୍ୱୈତମ। ଇଏ ଯୋଉ ସତ୍ ନା, ଯୋଉ ସତ୍ ବିଷୟରେ ଆଗରୁ କୁହାଯାଇଛି ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ସେଇ ଯୋଉ ସତ୍, ସତ କଣ? ୟତ୍ ରୂପମ ନିଶ୍ଚୟେନ, ଯୋଉଟା ନିଶ୍ଚୟ କରାଗଲା, ସେଇଟା ହିଁ ନ ବ୍ୟଭିଚାରତି, ତା ବ୍ୟଭିଚାର ହୁଏନି, ସେଇଟା ହିଁ ସତ। କଣ ନିଶ୍ଚୟ କରାଗଲା? କଣ ନିଶ୍ଚିତମ? ଅତୀତରେ ଥିଲା, ବର୍ତ୍ତମାନରେ ଅଛି, ଭବିଷ୍ୟତରେ ରହିବ, ଏଇଟା ହିଁ ସତ। ଅବ୍ୟଭିଚରତି ୟଦ୍ ବୁଦ୍ଧି ବିଷୟା, ବୁଦ୍ଧି ବିଷୟରେ ଯୋଉଟା ପରମାନେଣ୍ଟ ରହୁଛି ନା, ଅବ୍ୟଭିଚରତି, ତାହା ସତ୍। ଆଉ ବୁଦ୍ଧି ବିଷୟରେ ଯୋଉଟା ପରିବର୍ତ୍ତନ ହଉଛି ତା ହଉଛି ଅସତ। ତ ପରମାତ୍ମା ହଉଛି ସତ। ସତ୍ ଇଦମ ପରମ ଅଦ୍ୱୈତମ, ପରମସି ଅଦ୍ୱୈତମ ପରମ ଏକତ୍ୱମ ସ୍ୱସ୍ମାତ୍ ଅନ୍ୟସ୍ୟ ବସ୍ତୁନଃ ଅଭାବାତ୍। ତାକୁ ଛାଡ଼ିଲା ପରେ ଆଉ କୌଣସି ବସ୍ତୁ ନାହିଁ। ଅର୍ଥାତ୍ ସର୍ବମ ଖଲ୍ୟୁଦମ ବ୍ରହ୍ମ, ଇଏ ହଉଛି ହାଇଏଷ୍ଟ ବାକ୍ୟ। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ତ ନିଚେ ବାକ୍ୟ, ତାକୁ ପରମାନେଣ୍ଟ ଭାବନ୍ତୁ ନାହିଁ। ଓ ଏମିତି କି ସ୍ୱାମୀଜୀ? ୟେସ୍, ମୁଁ ଆହୁରି କ୍ଲିୟର କରିବି। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଇଏ ହଉଛି ସେକେଣ୍ଡାରୀ ବାକ୍ୟ, 11th hour. 12th hour ହଉଛି ସର୍ବମ ଖଲ୍ୟୁଦମ ବ୍ରହ୍ମ। ଯେତେବେଳେ ସର୍ବମ ଖଲ୍ୟୁଦମ ବ୍ରହ୍ମ ଆସିଗଲା, ଆଉ ସେଠି ଜଗତ ହିଁ ନାହିଁ। ଯେତେବେଳେ ଜଗତ ନାହିଁ, ଫେର ମିଥ୍ୟା ଆସିବ କୋଉଠୁ? ଇଏ ହାଇଏଷ୍ଟ ଘୋଷଣା କରିଦେଲେ ଏଇ ଶ୍ଲୋକରେ। ଫିର ତାପରେ ବୁଝେଇବେ ଗୋଟେ ଗୋଟେ। ସଦିଦମ ପରମ ଅଦ୍ୱୈତମ ସ୍ୱସ୍ମାତ୍ ଅନ୍ୟସ୍ୟ ବସ୍ତୁନଃ ଅଭାବାତ୍। ନିଜ ଠାରୁ ଆଉ କୌଣସି କିଛି ନାହିଁ। ବସ୍ତୁନ ଅଭାବାତ୍, ବସ୍ତୁର ଅଭାବ ଅଛି, ଆଉ କୌଣସି ବସ୍ତୁ ନାହିଁ, ଜଗତ ନାଁ ମଧ୍ୟ ନାହିଁ। ନ ହି ଅନ୍ୟଦସ୍ତି କିଞ୍ଚତ। ସେଇ ଯୋଉ ପରମାତ୍ମା ଅବସ୍ଥାରେ, ବ୍ରହ୍ମ ଅବସ୍ଥାରେ, ଅନୁଭୂତି ଅବସ୍ଥାରେ, ସମାଧି ଅବସ୍ଥାରେ, ସାକ୍ଷାତକାର ଅବସ୍ଥାରେ ପରମାତ୍ମାଙ୍କୁ ଛାଡ଼ିକି ନ ହି ଅନ୍ୟଦସ୍ତି କିଞ୍ଚିତ ସମ୍ୟକ ପରମାର୍ଥ ତତ୍ତ୍ୱ ବୋଧ ଦଶାୟାମ। ପରମାର୍ଥ ତତ୍ତ୍ୱ ଦଶାରେ ପରମାତ୍ମାକୁ ଛାଡ଼ିକି ଆଉ କିଛି ହେଲେ ନାହିଁ। ଏଇ ଶ୍ଲୋକରେ ହିଁ ଡାଉଟ କ୍ଲିୟର ହେଇଗଲା। ତାମାନେ ଜଗତ ନାହିଁ, ସେଇରେ କେବଳ ବ୍ରହ୍ମ ହିଁ ବ୍ରହ୍ମ ହିଁ ବ୍ରହ୍ମ ହିଁ ବ୍ରହ୍ମ। ଏଇ କନସେପ୍ଟଟାକୁ ଯଦି ଆମେ କିଏ ଜଣେ ବୁଝିଗଲା, ତାକୁ କ୍ଲିୟର ଡାଉଟ କ୍ଲିୟର ହେଇଗଲା, ତାର ଅସୁବିଧା ନାହିଁ। ସର୍ବମ ଖଲ୍ୟୁଦମ ବ୍ରହ୍ମର ଅର୍ଥ ହିଁ ଜଗତ ମିଥ୍ୟା ଆସିବ ଯେତେବେଳେ ଜଗତକୁ ଅସ୍ତିତ୍ୱ ଆମେ ନଉଥିବା ନା, ଜଗତ ନାହିଁ, ଓନ୍ଲି ବ୍ରହ୍ମ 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 ବ୍ରହ୍ମ। ୟାକୁ ବୁଝିବା ପାଇଁ ଆଗରେ ଆହୁରି କହୁଛନ୍ତି, ଯୋଉ ଆମକୁ ଯୋଉ ଜଗତ ଦେଖାଯାଉଛି, ଠିକ ଅଛି ସ୍ୱାମୀଜୀ, ସେଇ ଦଶାରେ ଗଲେ ସେଇ ପରମାତ୍ମାଙ୍କର ଦର୍ଶନରେ, ଅପରୋକ୍ଷ ଅନୁଭୂତିରେ କେବଳ ବ୍ରହ୍ମ ହିଁ ବ୍ରହ୍ମ ଦେଖାଯିବ। ଏଇଟା ତ ଠିକ, କିନ୍ତୁ ବ୍ୟବହାରିକ କାଳରେ ବର୍ତ୍ତମାନ ତ ଆମକୁ ଜଗତ ଦେଖାଯାଉଛି। ବର୍ତ୍ତମାନ କାଳରେ ତ ଆମେ ଲ୍ୟାପଟପ୍ ଏବଂ ମୋବାଇଲ ଧରିକି ବସିଛୁ, ଆପଣ ପ୍ରବଚନ ଦଉଛନ୍ତି, ଆପଣଙ୍କ ଫଟୋ ଦେଖୁଛୁ ଆମେ, ଆପଣ କହୁଛନ୍ତି, ଫିର ମୋର ହାତ ଗୋଡ ସବୁ ଅଛି, ମୁଁ ଟେବୁଲ ଉପରେ ବା ଚେୟାର ଉପରେ ବସିଛି। କାହାର କାହାର ପତ୍ନୀ ମଧ୍ୟ ସେ ଗୋଟେ ମୋବାଇଲରେ ଦେଖୁଛନ୍ତି, କିଏ ଅଲଗା ଅଲଗା ଶୁଣୁଛନ୍ତି।
କିଏ ଆଣିକି ପତ୍ନୀ ମତେ ଚା ଦେଲେ, ମୁଁ ଚା ବି ପିଉଛି। ଜଗତ ଅଛି, ଅନୁଭୂତି ହଉଛି। ଘଣ୍ଟି ବାଜିଲା ମାନେ ମୁଁ ଯାଉଛି, କ୍ଷୀର ବାଲା ପେପର ବାଲା ଆସୁଛି, ମୁଁ ଆପଣଙ୍କ ପ୍ରବଚନ ବି ଶୁଣୁଛି, ପେପର ବି ଶୁଣୁଛି। ତବ ତ ଜଗତ ପକ୍କା ଅଛି। ମଝିରେ ମଝିରେ ଦେଖୁଛି କି ଆଜି ବ୍ରେକଫାଷ୍ଟରେ କଣ କରାହଉଛି, ଫେର ୱାସରୁମ ବି ଯାଉଛି, ଫେର ପାଣି ଟିକେ ବି ପିଇ ଦଉଛି, ଫେର ଆପଣ କହୁଛନ୍ତି ବହି ବାହାର କରନ୍ତୁ, ସବୁ କରୁଛି, ସବୁ ମୋର କ୍ରିୟାକଳାପ ଚାଲୁଛି। ଏ ଜଗତଟା ତ ଅଛି। ଆପଣ କହୁଛନ୍ତି କେବଳ ବ୍ରହ୍ମ ବ୍ରହ୍ମ ବ୍ରହ୍ମ। କହିଲେ ଦେଖ, ସେଇ ଅବସ୍ଥାରେ କେବଳ ବ୍ରହ୍ମ ବ୍ରହ୍ମ ଦେଖାଯିବ। ସେ ଅବସ୍ଥାରେ ଆମେ ପହଞ୍ଚିନେ। ବ୍ୟବହାରିକ ଅବସ୍ଥାରେ ଆମକୁ ଜଗତ ଦେଖାଯିବ କି ଆଟଲିଷ୍ଟ ଯୁକ୍ତିରେ ଦ୍ୱାରା ତ ତମେ ଜାଣ କଣ ଜଗତର ସ୍ଥାନ, ଜଗତର ସୀମା, ଜଗତର ଅସ୍ତିତ୍ୱ, ଯୁକ୍ତି ଦ୍ୱାରା ଜାଣ। ଅନୁଭୂତି ହଉଛି କଣ? ଦେଖନ୍ତୁ, ଶ୍ରୁତି, ଯୁକ୍ତି, ଅନୁଭୂତି। 131ରେ ଶ୍ରୁତି ମୁଣ୍ଡକ ଉପନିଷଦରେ ଆଣିବେ ଶ୍ଲୋକ, 231 ଶ୍ଲୋକରେ। ବର୍ତ୍ତମାନ ଶ୍ରୁତିକୁ ଆମେ ପରେ ଆସିବା। ବ୍ୟବହାର ଅନୁଭୂତି କଣ? ଜଗତ ଠୋସ୍। ଏତେ ଯୋଉ ଏକ୍ସପ୍ଲାନେସନ ମୁଁ ଦେଲି, ମୋର ଶରୀର ଅଛି, ମତେ ଖାସ ହଉଛି, ମତେ ଇୟା ହଉଛି, ମୁଁ ବହି ଧରିଛି, ମୁଁ ଟେବୁଲରେ ଅଛି, ଚେୟାରରେ ବସିଛି, ମୁଁ ଘରେ ଅଛି। କିଏ କିଏ ୱାକିଂରେ ବି ଶୁଣୁଛନ୍ତି, ଜଣେ ଦି ଜଣ। ଏ ଜଗତ ପକ୍କା ଅଛି, ମୁଁ ଅନୁଭୂତି କରୁଛି। ଅନୁଭୂତି କଣ? ଜଗତ ଅଛି, ନାମ ରୂପ ସହିତ ବ୍ୟବହାର ମୋର ଚାଲିଛି, ବ୍ୟବହାର ମୂଲକ ଜଗତ। ଠିକ। ଏବେ ଯୁକ୍ତି ଟିକେ ଦେଖିବା। ଯୁକ୍ତିକୁ ବୁଝିବାକୁ ହେଲେ ପ୍ରତିଜ୍ଞା, ଦୃଷ୍ଟାନ୍ତ ଆଣ୍ଡ ଉପନୀତ ଏସବୁ ଆବଶ୍ୟକ ପଡେ। ହେଲା ତ କହୁଛନ୍ତି ଶୁଣ, 227ରେ ଯୁକ୍ତି ଦ୍ୱାରା ଏ ଜଗତଟା ଯୋଉ ଦେଖାଯାଉଛି କଣ ଶୁଣ ଜାଣ। ମୁଁ ମନା ତ କରୁନି କି ଆପଣ ଚା ପିଉନାହାନ୍ତି, ଟେବୁଲରେ ଅନୁଭବ କରୁନାହାନ୍ତି, ଘଣ୍ଟି ବାଜିଲେ ତ ଆପଣ ଯାଉନାହାନ୍ତି, ସବୁ ଅଛି, ଜଗତ ଦେଖୁଛନ୍ତି। ଜଗତରେ ବସ୍ତୁ ବି ଅଛି ଆଉ ବସ୍ତୁ ସହିତ ଇଣ୍ଟରାକ୍ସନ କରୁଛନ୍ତି, ବ୍ୟକ୍ତି ବି ଅଛନ୍ତି, ବ୍ୟକ୍ତି ସହିତ ଇଣ୍ଟରାକ୍ସନ କରୁଛନ୍ତି। ଏଇଟା ହିଁ ଜଗତ। ମୁଁ ଏବଂ ମୋର ପରିବାର, ଏଇଟା ହିଁ ଜଗତ। ମୁଁ ଏବଂ ମୋର, ବାସ୍ ଏଇ ଦାୟରରେ ହିଁ, ଏଇ ସୀମାରେ ହିଁ ଆମେ ରହୁଛୁ। ଇଏ ଆମର ଜଗତ। ତାପରେ ମୋର ପଡ଼ିଶା କେବେ କେମିତି ଭଲ ମନ୍ଦ, ହରିଓମ, ଗୁଡ ମର୍ଣ୍ଣିଂ ଆଦି ହଉଛି। ତାପରେ ଆଉ ଟିକେ ସାହି ଗଲାବେଳକୁ, ଆଜ୍ଞା କେମିତି ଦେଖାଯାଉନଥିଲେ, ଆରେ ଏତେ ବର୍ଷାରେ ଆଉ କିଏ ବାହାରୁଛି, କିଛି ଅସୁବିଧା ତ ହେଇନି? ନା, କିଛି ଅସୁବିଧା ହେଇନି। ଇଏ ଟିକେ ତାପରେ ରିଟାୟାର୍ଡ କରିଛନ୍ତି, ଅଫିସ ଯାଉଛନ୍ତି, ଆରେ कैसे चल रहा है आपका रिटायर्ड के बाद? ଇଏ ହଉଛି ଆଉ ଟିକେ ଜଗତର ବଢିଲା। ତାପରେ ଆସୋସିଏସନ ଅଛି, ସେ ଆସୋସିଏସନ ମଝିରେ ମଝିରେ କ୍ଲବ ଯାଉଛନ୍ତି, ମେମ୍ବର ଅଛନ୍ତି, ବହୁତ ଲୋକ ଭେଟୁଛନ୍ତି, ଆଉ ଟିକେ ଡାଏର ବଢିଲା। ତାପରେ ଆପଣ ଜଣେ କବି ହଉ, ବିଜନେସମ୍ୟାନ ହୁଅନ୍ତୁ, ଆପଣଙ୍କର ଗୋଟେ ଫଙ୍କସନ ଯେତେବେଳେ ହଉଛି ସେଇ ସହରରେ ବିରାଟ, ଆଉ ଟିକେ ବଢିଗଲା। ତାପରେ ଆପଣ ବୁଲିବା ପାଇଁ ଯାଉଛନ୍ତି, ଜଗତ ଦେଖୁଛନ୍ତି, ଆରେ ବହୁତ ଏକ୍ସପାନସନ, ଜୋଗ୍ରାଫି ପଢିଛି, ମୁଁ ହଉଛି ଓଡ଼ିଶାର, ମୁଁ ଭୁବନେଶ୍ୱରରେ, ମୋର ଏଇ ଜାଗାରେ, ଏଇ ନଗରରେ ଆଉ ଅଶୋକ ନଗରରେ ମୁଁ ମୋର ଏ ସାହି ଅଛି, ଗଳି ଅଛି, ଷ୍ଟ୍ରିଟ୍ ନମ୍ବର ଏତିକି और ମୋର କ୍ୱାର୍ଟର ନମ୍ବର, ଆଉ ସେ କ୍ୱାର୍ଟର ନମ୍ବରରେ ମୋର ଚାରି ପାଞ୍ଚଟା ରୁମ୍ ଅଛି, ଆଉ ସେ ଭିତରେ ଗୋଟେ ରୁମରେ ମୁଁ ଅଛି, ମୋର ପତ୍ନୀ ଅଛନ୍ତି, ପୁଅ ଅଛନ୍ତି, ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ଇଏ ହଉଛି ମୋର ସଂସାର। ଆଉ ମୁଁ ଯେତେବେଳେ ଯାଉଛି, ଦେଖୁଛି ଦେଖୁଛି ଦେଖୁଛି, ମୁଁ ଭାରତକୁ ଦେଖୁଛି, ଆଉ ପୃଥିବୀକୁ ବି ଦେଖୁଛି, ଗ୍ୟାଲାକ୍ସି ବି ଦେଖୁଛି, ମିଲ୍କ ୱେକୁ ବି ଦେଖୁଛି, ଜାଣୁଛି ଇଏ ହଉଛି ସଂସାର। ହେଲା। ବର୍ତ୍ତମାନ ସଂସାରର ଡେଫିନେସନ କହୁଛନ୍ତି, ପରିଭାଷା।
ଜଗତର ପରିଭାଷା କହୁଛନ୍ତି। ହେଲା କଣ? 227। ୟଦିଦಂ ସକଲಂ ବିଶ୍ୱಂ।
यदिदं सकलं विश्वं।
ନାନାରୂପಂ ପ୍ରତୀତମଜ୍ଞାନାତ୍।
नानारूपं प्रतीतमज्ञानात्।
ତତ୍ସର୍ବಂ ବ୍ରହ୍ମୈବ ପ୍ରତ୍ୟସ୍ତା।
तत्सर्वं ब्रह्मैव प्रत्यस्ता।
ଅଶେଷ ଭାବନା ଦୋଷମ୍।
अशेष भावना दोषम्।
ୟଦିଦಂ ସକଲಂ ବିଶ୍ୱମ୍, ଏଇ ଯୋଉ ତମକୁ ବିଶ୍ୱକୁ ଦେଖାଯାଉଛି ନା? ନା, ହଁ, ଇଏ ତ ଅନୁଭବ ହେଲା। ୟେସ୍। ଇଏ କଣ ଜାଣିଛ ନା କଣ? ନାନା ରୂପାତ୍ମକ, ନାନା ରୂପମ ପ୍ରତୀତମ, ଇଏ ନାନା ରୂପର ପ୍ରତୀତ ମାତ୍ର। କାହିଁକି ହଉଛି? ଅଜ୍ଞାନାତ। ତମେ ବ୍ରହ୍ମକୁ ଦେଖିପାରୁନ। ବ୍ରହ୍ମ ପ୍ଲସ ରୂପ is equal to ଜଗତ। ବ୍ରହ୍ମ ତମର ଅଜ୍ଞାନ ଯୋଗୁ ତମେ ରୂପ ଆକାରକୁ ଯୋଉ ଦେଖାଯାଉଛି, ଯୋଉଟା ତମକୁ ଆଖିରେ ଦେଖାଯାଉଛି, ତମେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀକୁ ଦେଖୁଛ। ଯେତେବେଳେ ତମେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀକୁ ଦେଖୁଛ, ସେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ମଧ୍ୟ କଣ? ବ୍ରହ୍ମ ପ୍ଲସ ବ୍ରହ୍ମ ମାନେ ଅସ୍ତି। ବସ୍ତୁ କାହାକୁ କହନ୍ତି? ଅସ୍ତି ପ୍ଲସ ରୂପ is equal to ବସ୍ତୁ। ଦେନ୍ ତାକୁ ଆମେ ନାମ ଦେଇ ଦଉଛୁ। ମୁଁ ଜାଣିବି କି ବସ୍ତୁ ପ୍ଲସ ନାମ ରୂପ କହୁନି। ବସ୍ତୁ ମାନେ ସତ, ଅସ୍ତି। ଅସ୍ତିକୁ ଯେତେବେଳେ ଆମେ ରୂପ ଦେଇ ଦଉଛୁ, is equal to ନାମଧାରୀ ବସ୍ତୁ ଏବଂ ନାମ ମଧ୍ୟ ଦେଇ ଦଉଛୁ। ଅସ୍ତି କଣ ମାନେ ଏମିତି ବୁଝନ୍ତୁ, କାରଣ ପ୍ଲସ ରୂପ is equal to କାର୍ଯ୍ୟ। ଦେନ୍ କାର୍ଯ୍ୟର ଗୋଟେ ନାମ ଅଛି। ମାଟି ପ୍ଲସ ଛୋଟ ରୂପଟେ, ଦେନ୍ ତାକୁ ଦେଇଦେଲୁ କୁଲ୍ଲଡ଼। ମାଟି ଦେନ୍ ମିଡିଲ ରୂପଟେ, ଦେନ୍ ଦେଇଦେଲୁ କଳସ। ମାଟି ଦେନ୍ ଆଉ ଟିକେ ବଡ ରୂପଟେ ଦେଇଦେଲୁ ଆମେ ସୁରାହି, ମାଠିଆ। ବ୍ରହ୍ମ ପ୍ଲସ ରୂପ is equal to ନାମ ହେଇଗଲା ତାର ଜଗତ। ତ ନାନା ରୂପମ ପ୍ରତୀତମ ଅଜ୍ଞାନାତ, ଅଜ୍ଞାନ ରୂପରୁ ହିଁ ସତରେ ନାମ ରୂପ ଆମେ ଦେଇଦେଲୁ। ତତ୍ସର୍ବಂ ବ୍ରହ୍ମ ଏବ ପ୍ରତ୍ୟସ୍ତ। ପ୍ରତ୍ୟସ୍ତ ମାନେ ଏଇଟାରୁ ମୁକ୍ତ ସିଏ। ପ୍ରତ୍ୟସ୍ତ ମାନେ ମୁକ୍ତ। ପ୍ରତ୍ୟସ୍ତ ଅଶେଷ ଭାବନା ଦୋଷମ। ଏଇ ଭାବନା ମାନେ ବିଚାର, ବିଚାରର ଦୋଷକୁ ଆମେ ମାନେ ହିଁ ବିଚାର କରିଦେଲୁ, ଆମେ ମାନେ ହିଁ ଗୋଟେ ବିକ୍ଷେପ ଯୋଗୁ, ଆବରଣ ଯୋଗୁ ବିକ୍ଷେପ କରିଦେଲୁ। ଦେଖିବାକୁ ଗଲେ ବ୍ରହ୍ମ ହିଁ ବ୍ରହ୍ମ। ବ୍ରହ୍ମ ଜଗତ କେତେବେଳେ ହେଇଗଲା? ଅନ୍ୟାନ୍ୟ ଦର୍ଶନରେ, ଦ୍ୱୈତ ଦର୍ଶନ, ଅଦ୍ୱୈତ ଦର୍ଶନରେ ବ୍ରହ୍ମ ଜଗତ ପରିଣାମ ହେଇଗଲା। ଯେମିତି ଦହିରୁ କ୍ଷୀରରୁ ଦହି ହେଇଗଲା, ଆଉ ଦହି ଫିର କ୍ଷୀର ହେଇପାରିବନି। କିନ୍ତୁ ବେଦାନ୍ତରେ କହୁଛନ୍ତି ନା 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 ନା, ବ୍ରହ୍ମ ଯଦି ପରିଣାମ ହେଇଯିବ ଜଗତ, ତାହେଲେ ବ୍ରହ୍ମ ସୀମିତ ହେଇଯିବ। ବ୍ରହ୍ମ ପରିଣାମ ବିକାର ଯଦି ହେଇଯିବ ଜଗତ ରୂପରେ, ଫେର ବ୍ରହ୍ମର ଲିମିଟନେସ୍ ଆସିଯିବ, ଫେର ସର୍ବଜ୍ଞ ସର୍ବଶକ୍ତିମାନ ହେଇପାରିବନି, କାରଣ ବ୍ରହ୍ମର ବିକାର ଆସିଗଲା। ଏ ଯୋଉ ଜଗତ ବ୍ରହ୍ମ ହିଁ ନାମ ରୂପ ପ୍ରସାରଣ, ନାମ ରୂପ ପ୍ରତୀତମ।
ତତ୍ସର୍ବಂ ସବୁ କିଛି ବ୍ରହ୍ମ ହିଁ। ପ୍ରତ୍ୟୟ ଅଶେଷ ଭାବନା ଦୋଷମ, ଭାବନାରେ ହିଁ ଦୋଷ ଯୋଗୁ ଆମେ ତାକୁ କଣ କରୁଛୁ, ଇଏ କରୁଛୁ। ଦୃଗ୍ଦୃଶ୍ୟ ବିବେକରେ କ୍ଲିୟର ଅଛି, ମୁଁ ଆଉ ଆପଣଙ୍କୁ ବୁଝାଉଛି। ଦୃଗ୍ଦୃଶ୍ୟ ବିବେକରେ କଣ ଦେଖନ୍ତୁ। ସୃଷ୍ଟି ନାମ, ସୃଷ୍ଟି କଣ? ସୃଷ୍ଟି ନାମ ବ୍ରହ୍ମ ରୂପେ ସଚ୍ଚିଦାନନ୍ଦ ବସ୍ତୁନି। ବ୍ରହ୍ମ ଯିଏ ସଚ୍ଚିଦାନନ୍ଦ ବସ୍ତୁନି, ଅବ୍ଧୌ ଫେନାଦିବତ, ସମୁଦ୍ରରେ ଯେମିତି ଫେଣ ଆଦି ଆସେ, ଫେଣ, ଭବର, ବୁଦବୁଦ, ବୁଲବୁଲୁ, କ୍ୟା ସମୁଦ୍ର ଠାରୁ, ଜଳ ଠାରୁ କିଛି ଅଲଗା ଅଛି କିଛି? ଜଳ ଠାରୁ ଅଲଗା ନାହିଁ। ତ ସୃଷ୍ଟି କଣ? ନାମ ରୂପ ପ୍ରସାରଣ। ଦେଖ, ବେଦାନ୍ତରେ ସୃଷ୍ଟିକୁ କ୍ରିଏସନ କହନ୍ତିନି। ବେଦାନ୍ତରେ ସୃଷ୍ଟିକୁ କ୍ରିଏସନ ମାନେନି। ଯେମିତି ମଞ୍ଜିରୁ ଗଛ ହେବା, ଏମିତି କ୍ରିଏସନ ନୁହଁ, ବା ଯୋଡ଼ିକି ଗୋଟେ କିଛି ତିଆରି ହେଇଯିବା କ୍ରିଏସନ ନୁହଁ। ଯେମିତି ଇଏ ରିମୋଟ ଅଛି, ତ ଏ ରିମୋଟର ଯୋଉ ମେଟେରିଆଲ ଇଏ ଥିଲା, ତାକୁ ଆମେ ତିଆରି କରିକି ବାହାରିଲେ, ସେମିତି ନୁହଁ ଇଏ। ଫିର ଇଏ କଣ? ପ୍ରୋଜେକ୍ସନ। ଇଏ କଣ? ମ୍ୟାନିଫେଷ୍ଟେସନ। ଅବ୍ୟକ୍ତରୁ ବ୍ୟକ୍ତ ହେଇଗଲା। It is not creation. ବ୍ରହ୍ମକୁ ନାମ ରୂପକୁ ଯେତେବେଳେ ଆମେ ପ୍ରତୀତମ କରିଦେଲେ ଅଜ୍ଞାନାତ, ବାସ୍ ତା ହେଇଗଲା ଜଗତ। କେମିତି? ସମୁଦ୍ର ପ୍ଲସ୍ ହାୱା is equal to ବୁଦବୁଦୁ ବାରିଣୀ। ସମୁଦ୍ରକୁ ପଚାରିଯିବ, ହେ ଜଳ, ତୁମେ ହଉଛ ବିରାଟ ଜଳ ରୂପରେ, ଶୁଣିଲି ତୁମେ ହିଁ ବୁଲବୁଲ ହେଇଯାଇଛ, ବୁଦବୁଦ ହେଇଯାଇଛ। ସମୁଦ୍ର କହିବ, କଣ ବୁଲବୁଲ, କଣ ବୁଦବୁଦ, ମୁଁ କିଛି ଜାଣିନି। ତୁମେ ଦେଖୁଛ ନାମ ରୂପ, ବ୍ରହ୍ମଦେଶର ନାମ ରୂପ ବି ଦେଖାଯାଏନି। ନାମ ରୂପ ଆମର ଅଜ୍ଞାନ, ଏଣୁ ଆମକୁ ଦେଖାଯିବ। ଯୋଉଠି ଅଜ୍ଞାନ ସେଟା ନାମ ରୂପ ଦେଖାଯିବ। ବିଚାର ଅଭାବ ଜୀବନ, ବିଚାର ନାହିଁ ତ ନାମ ରୂପ ଦେଖାଯିବ। ଆଉ ନାମ ରୂପ ଦେଖାଗଲା ମାନେ ଫିର ରାଗ ଦ୍ୱେଷ ହେଇଯିବ, ଆଟାଚମେଣ୍ଟ ହେଇଯିବ। ତ ସୃଷ୍ଟି ନାମ, ସୃଷ୍ଟି କଣ, ସଂସାର କଣ, ଜଗତ କଣ ନା ନାମ ରୂପ ପ୍ରସାରଣ, ନାମ ରୂପର ପ୍ରସାରଣ ମାତ୍ର। ଏଇଟା ମନେ ରଖିଥାନ୍ତୁ। ଆଚ୍ଛା, ଏ ସଂସାର କାରଣ କଣ? ଏ ସଂସାର ଦେଖାଯାଉଛି କାହିଁକି? ଦେଖାଯାଉଛି ବ୍ରହ୍ମ ଆଉ ସୃଷ୍ଟି ମଝିରେ ଯୋଉ କନେକ୍ଟିଂ ଯୋଉ ଏଜେଣ୍ଟ, ସେ ହଉଛି କଣ ନା ଆବରଣ ଶକ୍ତି ଆଣ୍ଡ ବିକ୍ଷେପ ଶକ୍ତି। ଗୋଟେ ହଉଛି ବ୍ରହ୍ମ, ଆଉ ଗୋଟେ ହଉଛି ସୃଷ୍ଟି। ମୋର ଦିଟା ହାତ ଦେଖନ୍ତୁ, ଏ ଦିଟା ହାତର ଯୋଉ ଗ୍ୟାପ୍ ଅଛି, ଏ ସୃଷ୍ଟି ସଂସାରର କାରଣ କଣ? ତାକୁ ଅଜ୍ଞାନ ଶକ୍ତି। ଅଲରେଡି ଆମେ ବୁଝାଇଛି। ଅଜ୍ଞାନର ଆବରଣ ଶକ୍ତିକୁ ଇଏ ବ୍ରହ୍ମ ଆଚ୍ଛାଦିତ କରିଦେଇଛି। ମୁଁ ଜାଣି ବୁଝିକି ତାକୁ ଡାଉନ କରିଦେଲି, ହେଲା। ଦେନ୍ ବିକ୍ଷେପ ଶକ୍ତିରୁ ଯୋଉ ବ୍ରହ୍ମ ଆଚ୍ଛାଦିତ ହେଇଗଲା, ତା ହିଁ ଜଗତ ରୂପରେ ଦେଖାଗଲା। ତେଣୁ ବ୍ରହ୍ମ ଆଉ ଜଗତ ଅଲଗା ଅଲଗା ନୁହଁ। ଏବେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଖାଉଛି, ହେଲା, ଜାଣି ବୁଝିକି କ୍ଲିୟର। ଏବଂ ଇଏ ଯେ ବ୍ରହ୍ମ, ଆବରଣ ଶକ୍ତି ଯୋଗୁଁ ଆକୁ ଦେଖି ହେଲାନି। ଯେତେବେଳେ ଦେଖି ହେଲାନି ତ ରହିଲା ଇଏ। ଯେତେବେଳେ ବିକ୍ଷେପ ଶକ୍ତି ହେଇଗଲା, ଇଏ ହିଁ ଜଗତ ହେଇଗଲା। ଅନ୍ତର୍ଦୃକ୍ ଦୃଶ୍ୟୟୋ ଭେଦମ, ଅନ୍ତର୍ଦ୍ରଷ୍ଟା ଆଉ ଦୃଶ୍ୟର ଭେଦ, ଦ୍ରଷ୍ଟା ଆଉ ଦୃଶ୍ୟର ଭେଦ କେମିତି ହୁଏ? ଅଜ୍ଞାନ ଯୋଗୁ ହୁଏ। ବାହାରର ବ୍ରହ୍ମ ଆଉ ସୃଷ୍ଟିର ମଝିରେ ଯିଏ ଏଜେଣ୍ଟ ଅଛି ସେ କିଏ? ଆବରଣ ଶକ୍ତି और ବିକ୍ଷେପ ଶକ୍ତି। ଆବୃଣୋତି ଅପରାଶକ୍ତି ସା ସଂସାର ସେ କାରଣ। ସେ ହଉଛି ସଂସାରର କାରଣ। ସତରେ କୌଣସି ସୃଷ୍ଟି ହେଇନାହିଁ, ତାକୁ ଆଉ ଟିକେ କହୁଛନ୍ତି କଣ? ଏ ଶକ୍ତି ହିଁ ବ୍ରହ୍ମ ଆଉ ସୃଷ୍ଟି ମଝିରେ ଅଛି, ସିଏ ହିଁ ବିକ୍ଷେପ କରିକି ଆବରଣ ରୂପରେ ଦେଖାଉଛନ୍ତି। ହେଲା, ସଚରେ ଦେଖିବାକୁ ଗଲେ ଯେତେବେଳେ ଆବରଣ ଓ ବିକ୍ଷେପ ନଷ୍ଟ ହେଇଯିବ, ସେତେବେଳେ ବ୍ରହ୍ମ ଆଉ ଜଗତ ଅଲଗା ଅଲଗା ଦେଖାଯିବନି, ଜଗତ ହିଁ ବ୍ରହ୍ମ ଦେଖାଯିବ। ଯେମିତି ମୁଁ ଦିଟା ଦେଖେଇଲି ହାତ, ଡିଫରେନ୍ସ ହେଲା ଏଇ ଯୋଉ ଆବରଣ ଶକ୍ତି ବିକ୍ଷେପ ଶକ୍ତି। ଯେତେବେଳେ ଆବରଣ ଶକ୍ତି ବିକ୍ଷେପ ଶକ୍ତି ହଟିଗଲା, ସେତେବେଳେ ବାସ୍ ଏମିତି କରିଦିଅନ୍ତୁ, ମାନେ ବ୍ରହ୍ମ ଆଉ ଜଗତ ଏକ ହେଇଗଲା, ଅଲଗା ଅଲଗା ନୁହଁ। ଏବେ ଏଇ ହାତ ହିଁ ଏ ହାତ ହେଇଯାଇଛି, ଇଏ ହଉଛି ବ୍ରହ୍ମ, ଇଏ ହଉଛି ଜଗତ। କାରଣ କିଏ? ବିକ୍ଷେପ ଶକ୍ତି ଯୋଗୁଁ, ଆବରଣ ଶକ୍ତି ବିକ୍ଷେପ ଶକ୍ତି। ଆବରଣ ଶକ୍ତିକୁ ବ୍ରହ୍ମକୁ ଦେଖାଯାଉନି, ବିକ୍ଷେପ ଶକ୍ତିକୁ ବ୍ରହ୍ମ ପ୍ଲସ ନାମ ରୂପ ହେଇକି ଜଗତ ନାଁରେ ଆସିଯାଇଛି। ସୃଷ୍ଟି ନାମ କଣ ନା ବ୍ରହ୍ମ ରୂପେ ସଚ୍ଚିଦାନନ୍ଦ ବସ୍ତୁନି ଉଦ୍ବୁଦାନୀବ ବାରିଣୀ ଫେନବତ ନାମ ରୂପ ପ୍ରସାରଣ। କ୍ଲିୟର? ଏବେ ଏତିକି ଜାଣନ୍ତୁ, ଆଗେ ଶ୍ଲୋକରେ ଆହୁରି ବୁଝେଇବି। ୟଦିଦಂ ସକଲಂ ବିଶ୍ୱಂ ନାନା ରୂପಂ ପ୍ରତୀତମ ଅଜ୍ଞାନମ। ଯୋଉ ତମକୁ ବିଶ୍ୱଟା ଦେଖାଯାଉଛି ନା, ଓ ବିଶ୍ୱ ବି ବ୍ରହ୍ମ ହିଁ, କିନ୍ତୁ ବ୍ରହ୍ମ ପ୍ଲସ ନାମ ରୂପ ରୂପ ହେଇଯାଉଛି। ବ୍ରହ୍ମ ପ୍ଲସ ରୂପ is equal to ନାମଧାରୀ ଜଗତ। ତ ନାମ ରୂପ ପ୍ରସାରଣ ତତ୍ସର୍ବಂ ବ୍ରହ୍ମ ଏବ ପ୍ରତ୍ୟସ୍ତ। ପ୍ରତ୍ୟସ୍ତ ମାନେ ମୁକ୍ତ। ବ୍ରହ୍ମ କିନ୍ତୁ ଏଇ ଯୋଉ ଭାବନା ଦୋଷ, ଏଇ ଯୋଉ ଆବରଣ ଦୋଷ ଓ ଯୋଉ ବିକ୍ଷେପ ଦୋଷ କରାହଉଛି, ବ୍ରହ୍ମରେ ନାହିଁ। ରଜ୍ଜୁରେ ଆମେ ସର୍ପ ଦେଖିଲୁ, କଣ? ରଜ୍ଜୁ ପ୍ଲସ ଅଜ୍ଞାନ ଆବରଣ ମାନେ କଣ? ରଜ୍ଜୁକୁ ନ ଦେଖିବା ଆବରଣ ହେଇଗଲା, ତୁରନ୍ତ ବିକ୍ଷେପ ହେଇଯାଉଛି ସର୍ପ। କିନ୍ତୁ ରଜ୍ଜୁ ରଶ୍ମି ଦୃଷ୍ଟିରେ ଦେଖାଗଲେ ତମେ ତା ଉପରେ ସର୍ପ କରୁଛ, ତ ସର୍ପର ଯୋଉ କୋମଳତା, ସର୍ପର ଯୋଉ ବିଷ ରଜ୍ଜୁକୁ ରଶ୍ମିକୁ ସ୍ପର୍ଶ କରୁନି। ଅଧ୍ୟସ୍ତ ଅଧିଷ୍ଠାନମ ନ ସ୍ପୃଶେତ। ଅଧ୍ୟସ୍ତ କେବେ ହେଲେ ଅଧିଷ୍ଠାନକୁ ସ୍ପର୍ଶ କରେ ନାହିଁ। ଯଦି ଥରେ ଏଇ ବିଚାର ଆସିଗଲା ନା, ଇଭେନ ପରୋକ୍ଷ ରୂପରେ ହିଁ ସବୁ କିଛି ବ୍ରହ୍ମ ବ୍ରହ୍ମ ବ୍ରହ୍ମ, ଦେନ୍ ଜଗତେ ନାହିଁ ତ ଫିର ତ ମିଥ୍ୟା ପ୍ରଶ୍ନ ଉଠୁନି। ଆଚ୍ଛା, ତାହେଲେ ମିଥ୍ୟା ବାରମ୍ବାର କାହିଁ କୁହାଯାଇଛି? ଜଗତ ମିଥ୍ୟା, ଜଗତ ମିଥ୍ୟା, ଜଗତ ମିଥ୍ୟା କାହିଁ କୁହାଯାଉଛି?
ଏବେ ଆଉ ଦି ତିନିଟା ଶ୍ଲୋକରେ ଯେତେବେଳେ ଆଚାର୍ଯ୍ୟ ବୁଝଉଛନ୍ତି, ଆମର କ୍ଲିୟର ହବ। ମୃତ୍କାର୍ଯ୍ୟ ଭୂତୋପି ମୃଦୋ ନ ଭିନ୍ନଃ।
ମୃତ୍କାର୍ଯ୍ୟଭୂତୋऽପି ମୃଦୋ ନ ଭିନ୍ନଃ।
କୁମ୍ଭୋସ୍ତି ସର୍ବତ୍ର ମୃତ୍ସ୍ୱରୂପାତ୍।
କୁମ୍ଭୋऽସ୍ତି ସର୍ବତ୍ର ତୁ ମୃତ୍ସ୍ୱରୂପାत्।
ନ କୁମ୍ଭରୂପಂ ପୃଥଗସ୍ତି କୁମ୍ଭଃ।
ନ କୁମ୍ଭରୂପं ପୃଥଗସ୍ତି କୁମ୍ଭଃ।
କୁତୋ ମୃଷା କଳ୍ପିତ ନାମ ମାତ୍ରଃ।
କୁତୋ ମୃଷା କଳ୍ପିତ ନାମ ମାତ୍ରଃ।
ଏକ୍ସାମ୍ପଲ, ଯୁକ୍ତିକୁ ସିଦ୍ଧାନ୍ତରେ ଆଣିବାକୁ ହେଲେ ଦୃଷ୍ଟାନ୍ତ ଆବଶ୍ୟକ। ତ ଦୃଷ୍ଟାନ୍ତର ମଧ୍ୟ ଲିମିଟେସନ ଅଛି। ଦେଖନ୍ତୁ, ଯେତେବେଳେ ଏ ଜଗତଟାର କାରଣ ହଉଛି ବ୍ରହ୍ମ, ଗୋଟେ ଗୋଟେ ସିଦ୍ଧାନ୍ତ ବୁଝନ୍ତୁ, ଜଗତର କାରଣ ହଉଛି ବ୍ରହ୍ମ, କାର୍ଯ୍ୟ କାରଣ ସମ୍ବନ୍ଧ ହେଲା, ତାହେଲେ ମିଟି ଏବଂ ଘଡ଼ାର ଏକ୍ସାମ୍ପଲ ଦିଆଯିବ। ମାଟି ହଉଛି କାରଣ ଏବଂ ଘଡ଼ା କଳସ ହଉଛି କାର୍ଯ୍ୟ। ମାଟିରୁ ହିଁ ତିଆରି ହେଲା। ଇଏ ହଉଛି କାର୍ଯ୍ୟ କାରଣ ସମ୍ବନ୍ଧ। ଏଇଟା ମଧ୍ୟ ନାମ ରୂପ ପ୍ରସାରଣା। ଦେଖ, ମୃତକାର୍ଯ୍ୟ ଭୂତ ଅପି ମୃଦନ ଭିନ୍ନ। ମୃଦ ମାନେ ମାଟି, ମାଟିର ଗୋଟେ କାର୍ଯ୍ୟଭୂତ, ମାଟିର ଗୋଟେ ବିକାର, ମାଟିର ଗୋଟେ ମୋଡିଫିକେସନ, ପରିବର୍ତ୍ତନ, ମାଟିର କାର୍ଯ୍ୟ। କାରଣ ମାଟି କାରଣ, କାରଣ ଯେତେବେଳେ କାର୍ଯ୍ୟ ରୂପରେ ହେଇଯାଉଛି ତ ସିଏ କଣ? ମୃଦନ ଭିନ୍ନ। କିଏ? ଘଡ଼ା, କୁମ୍ଭ। ସେକେଣ୍ଡ ଲାଇନରେ ଯାଆନ୍ତୁ। ଅର୍ଥାତ ମାଟିର ଯେତେବେଳେ କାର୍ଯ୍ୟ ରୂପ ତିଆରି ହେଲା, କୁମ୍ଭ କଳସ, କଣ କଳସ ମାଟିରୁ ଅଲଗା? ସର୍ବତ୍ର ତ ମୃତ ସ୍ୱରୂପାତ, ଯୋଉଠିକି ଯିବ କେବଳ ମାଟି ହିଁ ମାଟି। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କଳସଟାକୁ ଧରିଲେ, ଆପଣଙ୍କ ଗାଁରେ କଳସରେ ମାଟି ଅଛି, ଆକୁ ଆମେ ନେଇକି ସୁଇଜରଲ୍ୟାଣ୍ଡ ଯିବା ବା କଳସରେ ଅସ୍ଥି ରଖିକି ହରିଦ୍ୱାର, ଗଙ୍ଗୋତ୍ରୀ, ବଦ୍ରିନାଥ ଯିବା, ସେ କଣ ଚେଞ୍ଜ ହେଇଯିବ? ମାଟି ହିଁ ରହିବ। ନାଇଁ, ଆଜି କଳସରେ ମାଟି ଅଛି, ଆମେ 50 ବର୍ଷ ପରେ ଦେଖିବା କଳସରେ ସେଇ ମାଟି ଥିବ। ତାମାନେ କାର୍ଯ୍ୟ ତେବେ ସମ୍ଭବ ଯେବେ କାରଣ ଅନସ୍ୟୁତ ହେଇଥିବ। Vedanta the science of the life, ପୂଜ୍ୟ ଗୁରୁଦେବଙ୍କର ଟକ୍ ଅଛି ଗୀତାର ଇଣ୍ଟ୍ରୋଡକ୍ସନରେ। ଗୀତା ଯେତେବେଳେ ପ୍ରବଚନ ଥିବେ ଶୁଣିଥିବେ, ତାର ଇଣ୍ଟ୍ରୋଡକ୍ସନରେ ସେ ତିନିଟା ମେଥଡ କହିଛନ୍ତି, ତିନିଟା principle. Every effect has a cause. ମନେ ରଖିଥାନ୍ତୁ ତିନିଟା। ପ୍ରତ୍ୟେକ କାର୍ଯ୍ୟର ଗୋଟେ କାରଣ ଅଛି, ପ୍ରତ୍ୟେକ କୁମ୍ଭ କଳସର ମାଟି ଅଛି। ତେଣୁ ଏ ଯୋଉ ଜଗତଟା ଦେଖାଯାଉଛି କାର୍ଯ୍ୟ ରୂପରେ, ୟାର କାରଣ ଅଛି, ସେ ହଉଛି ବ୍ରହ୍ମ। ପ୍ରତ୍ୟେକ କାର୍ଯ୍ୟର କାରଣ ଅଛି। କହୁଛନ୍ତି ଅନେକ କାର୍ଯ୍ୟ ଦେଖାଯାଉଛି, ଅନେକ ରୂପ ଯୋଉ ଦେଖାଯାଉଛି, କାରଣ ହିଁ ଅନେକ ରୂପ ଧାରଣ କରିକି କାର୍ଯ୍ୟ ହେଇଯାଉଛି। Cause only in different shapes becomes different forms, effect. କାରଣ ହିଁ ଭିନ୍ନ ଭିନ୍ନ ରୂପ ଧାରଣ କରିକି କାର୍ଯ୍ୟ ହଉଛି। ଇଏ ହଉଛି ସେକେଣ୍ଡ। ଅର୍ଥାତ୍ କଳସରେ ମଧ୍ୟ ମାଟି, କୁଲ୍ଲଡ଼ରେ ମଧ୍ୟ ମାଟି, ସୁରାହିରେ ମଧ୍ୟ ମାଟି, ମାଠିଆରେ ମଧ୍ୟ ମାଟି, ରୂପ ଅଲଗା ଅଲଗା, ନାମ ଅଲଗା ଅଲଗା, ମାଟି ସେମ୍।
ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ପଞ୍ଚ ମହାଭୂତ ଏ ଜଗତର ର ମେଟେରିଆଲ ଏମାନେ। ଏଇ ଭିତରେ ବି ସେଇ ବ୍ରହ୍ମ ସତ୍ତା ଅଛି। ବ୍ରହ୍ମ ସତ୍ତା ହିଁ ଆକାଶ ହେଇଛି, ବ୍ରହ୍ମ ସତ୍ତା ହିଁ ବାୟୁ ହେଇଛି। ତ ବ୍ରହ୍ମ ସତ୍ତା ଅଲଗା ଅଲଗା ଗୁଣ ରୂପ ଧାରଣ କରିକି ଅଲଗା ଅଲଗା ନାମରେ ନାମିତ। Third is interesting. If you remove cause from the effect, what remains? ଯଦି କାର୍ଯ୍ୟରୁ କାରଣ ହଟେଇ ଦେବେ, କଣ ରହିବ? Nothing remains. କାର୍ଯ୍ୟରୁ କାରଣ ହଟେଇ ଦେଲେ କିଛି ହେଲେ ରହିବନି। କଳସରୁ ମାଟି ହଟେଇ ଦେବା, ପାୱାରଫୁଲ ସିଦ୍ଧାନ୍ତ ନା? କଳସରୁ ଯଦି ମାଟି ହଟେଇ ଦେବା, କିଛି ରହିବନି। ଜଗତରୁ ଯଦି ବ୍ରହ୍ମ ହଟେଇ ଦେବା, କିଛି ରହିବନି। ସେଥିପାଇଁ କୁହାଯାଇଛି ଜଗତ ମିଥ୍ୟା। ଅର୍ଥାତ୍ ଜଗତର ନିଜର ଅସ୍ତିତ୍ୱ ନାହିଁ ବ୍ରହ୍ମକୁ ଛାଡିକି। ଜଗତ ମିଥ୍ୟାର ପ୍ରୁଭ କରିବା ପାଇଁ କହୁଛନ୍ତି ଜଗତରୁ ବ୍ରହ୍ମ ହଟେଇ ଦିଅ, କଣ ରହିବ? କିଛି ନାହିଁ। ସେ କିଛି ନାହିଁ କୁ ମିଥ୍ୟା କୁହାଯାଇଛି। ତାହେଲେ ଜଗତରେ ଏତେ ଦେଖାଯାଉଛି କାହିଁକି? ନାମ ରୂପ ପ୍ରସାରଣ। ନାମ ରୂପମ ପ୍ରତୀତମ ଅଜ୍ଞାନମ ଅଜ୍ଞାନାତ, ନାମ ରୂପମ ପ୍ରତୀତମ ଅଜ୍ଞାନାତ। ଏଠି ନାମ ରୂପ ପ୍ରତୀତମ, ପ୍ରତୀତ ମାନେ ପ୍ରତୀତ ମାତ୍ର। ରଜ୍ଜୁରେ ସର୍ପ ପ୍ରତୀତ ମାତ୍ର। ଆଚ୍ଛା, ଆମର ବେଦାନ୍ତର ଯୋଉ ଏକ୍ସାମ୍ପଲ ଦଉଛନ୍ତି ନା, ବଢିଆ ବଢିଆ ଏକ୍ସାମ୍ପଲ ଦଉଛନ୍ତି। ଦେଖନ୍ତୁ, ପ୍ରଥମେ ହଉଛି ମିଟ୍ଟି ଆଉ କଳସ। ସେଇଟା ତିଆରି କରିବା ପାଇଁ ଆଉ ଗୋଟିଏ ଦିଟା ବ୍ୟକ୍ତି ଦରକାର ପଡୁଛି। ଗୋଟେ ହଉଛି କୁମ୍ଭାର, ଆଉ ଗୋଟେ ହଉଛି ଚକ, ଇନଷ୍ଟ୍ରୁମେଣ୍ଟ। ଏଣୁ ଡିଭିଜନ କରାଗଲା। ଉପାଦାନ କାରଣକୁ ଦିଆଗଲା ପ୍ରକୃତି, ନିମିତ୍ତ କାରଣକୁ କୁହାଗଲା ପୁରୁଷ। ପ୍ରକୃତି ଯୋଉ ଜଡ଼, ମାଟି ମଧ୍ୟ ଜଡ଼, ଏବଂ ନିମିତ୍ତ କାରଣ ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ଏବଂ ଆଉ ଗୋଟିଏ ଦରକାର ପଡୁଛି ମାଟିରୁ କଳସ ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ଚକଟେ ଦରକାର ପଡୁଛି। ଆପଣ ଦେଖିଥିବେ ଚକ ବୁଲୁଥିବ ଏବଂ ମାଟିକୁ ରଖିକି ଏମିତି ଏମିତି କରିବାକୁ ପଡୁଥିବ କୁମ୍ଭାର। ଜଗତର ତିଆରି କରିବା ପାଇଁ ସେମିତି ନୁହଁ, ପରମାତ୍ମା ହିଁ ପ୍ରବେଶ କରି ଯାଉଛନ୍ତି ସବୁଥିରେ, ସିଏ ହିଁ ନାମ ରୂପ ପ୍ରସାରଣା, ନାମ ରୂପମ ପ୍ରତୀତମ ରୂପରେ ହେଇଯାଉଛନ୍ତି ମ୍ୟାନିଫେଷ୍ଟ। ଏଇଟା ଟିକେ ଫାଲେସି ରହିଛି ଏକ୍ଜାମ୍ପଲରେ। ଆହୁରି କ୍ଲିୟର କରିବା ପାଇଁ ଏଇଟାରେ କଣ ହେଲା, ଗୋଟେ ଚକ ଆବଶ୍ୟକ ପଡୁଛି, ତେବେ ଯାଇକି ତିଆରି ହଉଛି। କହୁଛନ୍ତି ନାଇଁ, ତମେ ସମୁଦ୍ର ଫେନକୁ ଦେଖ, ବୁଦବୁଦାନୀବ ବାରିଣୀ। କୁହନ୍ତୁ, ବୁଦବୁଦ ତିଆରି ହେବା ପାଇଁ ସମୁଦ୍ରକୁ କଣ କରିବାକୁ ପଡୁଛି? କଣ ଏମିତି ଧରିବାକୁ ପଡୁଛି? ସମୁଦ୍ର ଏମିତି ଧରୁଛି ତାପରେ ହଉଛି? ନାଇଁ, ସମୁଦ୍ରର ପାଣି ହବାର ଯୋଗୁ ରୂପ ଧାରଣ କରିଦଉଛି, ବୁଦବୁଦ ହେଇଯାଉଛି। ଏଇଟା ଇନଷ୍ଟ୍ରୁମେଣ୍ଟ ଦରକାର ପଡୁନି। ହେଲା, ସ୍ୱର୍ଣ୍ଣରେ ଅଳଙ୍କାରରେ ମଧ୍ୟ ସ୍ୱର୍ଣ୍ଣକାର ଦରକାର ପଡୁଛି। ସୁନା, ସ୍ୱର୍ଣ୍ଣ ଏବଂ ଅଳଙ୍କାର। ଅଳଙ୍କାର ହଉଛି ରୂପ, ଚେନ୍ ହଉ, ମୁଦ୍ରିକା ହଉ, ଚୂଡ଼ାମଣି ହଉ, କର୍ଣ୍ଣଫୁଲ ହଉ, କାନଫୁଲ, ନାକ, ଅନ୍ୟାନ୍ୟ ସବୁ ଯେତେ ସବୁ ଅଛି, ଚୁଡ଼ି, ଏତେ ଯୋଉ ରୂପ ହେଲା ଏବଂ ରୂପ ଆକାର ହେଇଗଲା, ସେଥିପାଇଁ ନାଁ ଅଲଗା ଅଲଗା ଦିଆଗଲା। ଏଇଟାରେ ମଧ୍ୟ ଜଣେ ସ୍ୱର୍ଣ୍ଣକାର ଆବଶ୍ୟକ, କିନ୍ତୁ ସବୁଥିରେ ସ୍ୱର୍ଣ୍ଣ ଅଛି। ଏଇଥିରୁ ଯଦି ସ୍ୱର୍ଣ୍ଣଟା ବାହାର କରିଦବା, ରୂପର କିଛି ନାହିଁ। ସବୁ ଏକ୍ଜାମ୍ପଲରେ ଏଇ ଯୋଉ ତୃତୀୟ ସିଦ୍ଧାନ୍ତ, କାର୍ଯ୍ୟରୁ ଯଦି କାରଣ ବାହାର କରିଦେବା, ତାହେଲେ ନାମ ରୂପ କେବଳ ପ୍ରସାରଣା, କେବଳ ମିଥ୍ୟା ପ୍ରତୀତମ। କେମିତି? ବେଷ୍ଟ ଏକ୍ଜାମ୍ପଲ ହଉଛି ରଜ୍ଜୁରେ ସର୍ପ।
କହୁଛନ୍ତି ବାହାର କରିବାକୁ ପଡିବନି। ଅଳଙ୍କାର ସୁନାରେ ଏବଂ କଳସର ମାଟିରେ ଆମେ ମାଟିକୁ ବାହାର କରିବା, ଇଏ ଗୋଟେ ଥଟ୍ ଆମର ଯାଉଛି। ଏବଂ ଅଳଙ୍କାର ସୁନାରେ ସୁନା ଅଲଗା ଥିଲା ଏବଂ ଅଳଙ୍କାର ଯେତେବେଳେ ହେଲା ସୁନା ଆସିଲା, ରୂପ ହେଇଗଲା। ଏବଂ ଆମେ ସୁନାଟା ହଟେଇବା, ସୁନାର ରୂପ ଚେଞ୍ଜ ହେଲା। ରଜ୍ଜୁ ଏବଂ ସର୍ପ ଏକ୍ଜାମ୍ପଲରେ ରଜ୍ଜୁକୁ ହିଁ ରୂପକୁ ଚେଞ୍ଜ କରିଦେଲେ ସର୍ପ ହେଇଗଲା କି? ମାଟିକୁ ଟିକେ ରୂପ ଚେଞ୍ଜ କରିଦେଲେ ହେଇଗଲା କଳସ। କଣ ରସିକୁ ଟିକେ ତୋଡ଼ମୋଡ଼ କରିଦେଲେ ସର୍ପ ହେଇଯିବ କି? ଟିକେ ଲୁଚା କୁଚା କରିଦେଲେ ସର୍ପ ହେଇଯିବ କି? ଟିକେ ରୂପ ପରିବର୍ତ୍ତନ କରିଦେଲେ ସର୍ପ ହେଇଯିବ କି? ଦଉଡ଼ିକୁ କୁଣ୍ଡଳି ମାରିଦେଲେ କଣ ସର୍ପ ହେଇଯିବ କି? ସର୍ପ କେମିତି ହବ? କେବଳ ଭ୍ରମ ମାତ୍ର, କଳ୍ପନା ମାତ୍ର, ଅଜ୍ଞାନର ଦୁଇଟା ଶକ୍ତି ମାତ୍ର। ପ୍ରଥମେ ସର୍ପକୁ ନ ଦେଖିବା, ଆଉ ସେକେଣ୍ଡ ଗୋଟେ କଳ୍ପନା କରିବା, ଗୋଟେ ବିକ୍ଷେପ କରିବା, ଏଇଟା ହଉଛି ସାପ। ସ୍ମୃତି ରୂପ ପରତ୍ର ଅବଭାସ, ସ୍ମୃତି ରୂପ ଦୃଷ୍ଟ ପରତ୍ର ଅବଭାସ ଇତି ଅଧ୍ୟାସ। ଅଧ୍ୟାସ ହେଇଯାଇଛି କେମିତି? ସ୍ମୃତି ରୂପ, ପ୍ରଥମେ ସାପ କଥା ଆମେ ଜାଣିଛୁ। ସ୍ମୃତି ରୂପ ଦେଖୁଛୁ କୋଉଟାକୁ? ରସିକୁ। ତ ରସିରେ ପରତ୍ର ଦୃଷ୍ଟ, ଅଲଗା ଦେଖୁଛୁ, ରସି ଦେଖୁନୁ। ଦେଖିକି ଅବଭାସ ପ୍ରୋଜେକ୍ସନ କରିଦଉଛୁ, ତା ହିଁ ଅଧ୍ୟାସ। ମୃତ୍କାର୍ଯ୍ୟ ଭୂତୋପି ମୃଦୋ ନ ଭିନ୍ନ। ବିଚାର କର କଣ, ଯେତେବେଳେ କୁମ୍ଭକୁ ଦେଖୁଛୁ, ଘଡ଼ାକୁ ଦେଖୁଛୁ, ସୁରାଇ କଳସକୁ ଦେଖୁଛୁ, ମାଟି ଛଡା ଆଉ କିଛି ନାହିଁ। ନ କୁମ୍ଭ ରୂପମ ପୃଥକ ଅସ୍ତି କୁମ୍ଭ। କୁମ୍ଭର ଯେତେବେଳେ ଦେଖୁଛୁ, ନ କୁମ୍ଭ ରୂପମ ପୃଥକ ଅସ୍ତି କୁମ୍ଭ, କୁମ୍ଭର ନିଜର କୌଣସି ପୃଥକ ନାହିଁ। କୁତୋ ମୃଷା କଳ୍ପିତ ନାମ ମାତ୍ର। ଘଳାର ରୂପର ଯୋଉ ଆକାର, ଇଏ କେବଳ ମାଟି ଉପରେ ଆରୋପିତ। ତଥାପି ଆମେ ଆକୁ ଘୋଡ଼ା କାହିଁକି କହୁଛୁ? ନାମ ଭାବ କଳ୍ପନା, ନାମ ଭାବ ନାମ ମାତ୍ର କଳ୍ପନା, କେବଳ ନାମ ମାତ୍ର ଆଉ ତାହା କଳ୍ପନା। ତାମାନେ ମାଟି ପ୍ଲସ୍ ରୂପ is equal to କଳସ, ନାମ ଦେଇଦେଲେ। ରୂପରୁ ହିଁ ନାମ ଦଉଛନ୍ତି, ଆଗ ରୂପ ଆସୁଛି ତାପରେ ନାମ। ରୂପ ଦେଇଦେଲା ପରେ ନାମଟା ଆମେ କରିଦଉଛୁ। ଯଦି ବାନ୍ଧୁଛୁ ତାପରେ ସିଲ୍ ଦଉଛୁ। କୌଣସି ପ୍ୟାକିଂ କରିବା ପରେ ପ୍ୟାକିଂ ହଉଛି ତାପରେ ସିଲ୍। ତେଣୁ ପ୍ୟାକିଂ କରିବାଟା ହଉଛି ରୂପ, କାରଣରେ ରୂପ ଆସିଲା। ଯେତେବେଳେ ହେଇଗଲା ପ୍ୟାକିଂ, ସାଙ୍ଗେ ସାଙ୍ଗେ ନାଁ ଦେଇ ଦଉଛୁ, ଇଏ ହଉଛି କଳସ। ଥର୍ଡ ପ୍ରିନ୍ସିପଲକୁ ମନେ ରଖିଥାନ୍ତୁ। କାର୍ଯ୍ୟରୁ ଯଦି କାରଣକୁ ହଟେଇ ଦେଲେ, କୁମ୍ଭରୁ ଯଦି ମାଟିକୁ ହଟେଇ ଦେଲେ, ରହିଲା କଣ? କେବଳ ମାଟି ମାତ୍ର। କାର୍ଯ୍ୟରୁ କାରଣ ହଟେଇ ଦେଲେ କିଛି ହେଲେ ରହିବନି। କାରଣ ଏପଟେ ହେଇଯିବ, ଏପଟେ ଆଉ କିଛି ନାହିଁ। ଯେମିତି ଏଇଟା ଅଛି, ହେଲା, ଇଏ ମୋର ଦିଟା ହାତ ଅଛି, ହେଲା, ଇଏ ହଉଛି କାରଣ, ଇଏ ହଉଛି କାର୍ଯ୍ୟ, ଇଏ କାରଣ, ଇଏ କାର୍ଯ୍ୟ। ଏଇଥିରୁ ଏ ଦି ଯାକ ମିଶିକି ଅଛି। କାରଣ ହଟେଇ ଦେଲେ ଇଏ ଯୋଉ ନାମ ରୂପ ହେଲା, ଆର କୌଣସି ଅସ୍ତିତ୍ୱ ନାହିଁ, ଇଏ ରହିପାରିବନି ଆଉ। ଇଏ ନାମ ରୂପ ଆ ଯୋଗୁ ରହିଲା, ଖମ୍ବରେ ଭୂତ ଦେଖୁଥିଲେ, ଖମ୍ବକୁ ହିଁ ହଟେଇ ଦେଲେ, ଭୂତ ଆଉ ଦେଖାଯିବ? ରସିରେ ସାପ ଦେଖୁଥିଲେ, ରସିକୁ ହିଁ ହଟେଇ ଦେଲେ, ସାପ ଆଉ ଦେଖାଯିବ? ତାହେଲେ ଏ କଣ? ଇଏ କେବଳ ନାମ ମାତ୍ର। ଶ୍ୱେତକେତୁ, ଛାନ୍ଦୋଗ୍ୟ ଉପନିଷଦ। କାଲି ମୁଁ ଅଦ୍ୱୈତ ମକରନ୍ଦର କହୁଥିଲି, ଯେଉଁମାନେ ବେଦାନ୍ତର ଗହନ ଚିନ୍ତନରେ ଯିବାକୁ ଚାହୁଁଛନ୍ତି, ଗହନର ଶ୍ରବଣ ବି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଅଦ୍ୱୈତ ମକରନ୍ଦ, ମୋର ଟୋଟାଲ 12ଟି କ୍ଲାସ ହେଇଛି, 12ଟି କ୍ଲାସ ୟୁଟ୍ୟୁବରେ ପ୍ଲେ ଲିଷ୍ଟରେ ଯିବ, ଗୋଟେ ଗୋଟେ ଶୁଣନ୍ତୁ ଆପଣ, ଆଖି ବନ୍ଦ କରିକି ଅନ୍ କରିକି ଶୁଣନ୍ତୁ, ଦେନ୍ ବୁଝିପାରିବେ କି ସେ କୋଉ ସ୍ଥିତିରେ। ଲକ୍ଷ୍ମୀଧର କବି, ଆମେ ଖୁସି ହେବା ଉଚିତ, ଓଡ଼ିଶାର କବି, ଜଗନ୍ନାଥ ପୁରୀର ହିଁ କବି। ରାଜାଙ୍କ ଦରବାରରେ କବି ଥିଲେ, କୁର୍ମାଚଲ କୁହାଯାଏ ଜାଗାଟାରେ, ଏବଂ ସେ ପରେ ବୈରାଗ୍ୟ ହେଲା ପରେ ଆସାମ ଆଡ଼କୁ ପଳେଇ ଆସିଲେ। ସେ ଓଡ଼ିଶାରେ ଲେଖିଛନ୍ତି କି ଆସାମରେ ଲେଖିଛନ୍ତି, ମାତ୍ର 28ଟା ଶ୍ଲୋକରେ ସେ ଲେଖିଛନ୍ତି। କିଏ? ବେଦାନ୍ତ କବି ଥିଲେ, ଏଣୁ କବିର ଶବ୍ଦ ଭାଷା ମଧ୍ୟ ପ୍ରୟୋଗ ଅଛି। କେବଳ ଚିନ୍ତନ, ବड़ा ସୁନ୍ଦର ଯୁକ୍ତି। ବିଚାର ଅଭାବରେ ଏ ଅଜ୍ଞାନ ରହିବ। ଯୋଉଦିନ ବି ବିଚାର ନ ସହତେ, ये जो माया, ये जो अविद्या, ये जो वासना, विचार न सहते। ଅବିଚାର କୃତେ ବନ୍ଧ, ଅବିଚାର ଯୋଗୁ ହିଁ ବନ୍ଧନ ହଉଛି। ବିଚାରେଣ ବିମୁଚ୍ୟତେ, ବିଚାର ଦ୍ୱାରା ନଷ୍ଟ ହେଇଯିବ। ଏତେ ଶୁଣିଲା ପରେ ବି ସ୍ୱାମୀଜୀ ମୋର ଶରୀର ରୋଗ ଅଛି, ତମେ ଶରୀରରେ ଠିଆ ହଉଛ, ବିଚାର ତମର ଶରୀର ପର୍ଯ୍ୟନ୍ତ ରହିଛି, ଗଲତ ବିଚାର ରହିଛି, ତମେ ହଉଛ ଆତ୍ମା, କୌଣସି ହେଲେ ଦୁଃଖ ହବନି। କଳ୍ପିତ ନାମ ମାତ୍ର। ଏବେ କହୁଛନ୍ତି ଆହୁରି ଆକୁ ହିଁ କ୍ଲିୟର କରୁଛନ୍ତି 229 ରେ। କେନାପି ମୃଦ୍ଭିନ୍ନତୟା ସ୍ୱରୂପମ୍।
କେନାପି ମୃଦ୍ଭିନ୍ନତୟା ସ୍ୱରୂପମ୍।
ଘଟସ୍ୟ ସନ୍ଦର୍ଶୟିତୁं ନ ଶକ୍ୟତେ।
ଘଟସ୍ୟ ସନ୍ଦର୍ଶୟିତୁं ନ ଶକ୍ୟତେ।
ଅତୋ ଘଟକଳ୍ପିତ ଏବ ମୋହାତ୍।
ଅତୋ ଘଟକଳ୍ପିତ ଏବ ମୋହାତ୍।
ମୃଦେବ ସତ୍ୟಂ ପରମାର୍ଥଭୂତମ୍।
ମୃଦେବ ସତ୍ୟಂ ପରମାର୍ଥଭୂତମ୍।
228ରେ କଳ୍ପିତ ନାମ ମାତ୍ର, ଆକୁ ବୁଝିବା ପାଇଁ ମୁଁ ଛାନ୍ଦୋଗ୍ୟ ଉପନିଷଦର କଥାକୁ ନଉଛି। श्वेत केतु यंग लड़का था। ଯଦି ଆପଣ କେବେ ଅକ୍ଷରଧାମ ଯିବେ, ଦିଲ୍ଲୀ ହଉ ଅହମ୍ମଦାବାଦ, ଏବେ ମୁଁ ଅହମ୍ମଦାବାଦ ଯାଇଥିଲି, ଗୀତାଞ୍ଜଳି ମୋ ସହିତ ଥିଲା, ତା ହଜବେଣ୍ଡ ଥିଲେ, ଝିଅ ଥିଲା, ଆମେ ଯାଇକି ଦେଖିଲୁ। ମୁଁ ତାକୁ କହିଥିଲି ମୁଁ ଏଇଟା ଯିବି, ଯେମିତି ହେଲେ ଦେଖିବି। ସେଇଟା ନଚିକେତା ଏବଂ ଯମରାଜଗଡ଼, ବଡ଼ା ସୁନ୍ଦର ମଡର୍ନ ଷ୍ଟାଇଲ ଏଇ ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ବହୁତ ବଢିଆ। ସେ ହଉଛି କଠ ଉପନିଷଦ। ସେଠି ଦେଖିବେ ଯମରାଜଙ୍କର ତିନିଟା ଅଲଗା ଅଲଗା ରୂପ। ଏଇଟା ବେଦାନ୍ତ କଣ ହେଲା କେଜାଣି, ଗୀତାଞ୍ଜଳିର ମନେ ଥିବ କି ନାହିଁ। ଗୋଟେ ବିଭତ୍ସ ରୂପ, ତାମାନେ ଯୋଉମାନେ ମୃତ୍ୟୁକୁ ଡରନ୍ତି ତା ପାଇଁ ଯମରାଜ ବିଭତ୍ସ ରୂପ ଦେଖାଯାଏ। ଆଉ ଗୋଟେ ହଉଛି ଗୁରୁ ରୂପ, ଯିଏ ଶିଷ୍ୟ ନଚିକେତା ତା ପାଇଁ ଗୁରୁ ରୂପ। ଆଉ ଗୋଟେ ହଉଛି ସୌମ୍ୟ ରୂପ, ଅର୍ଥାତ୍ ଯିଏ ଅନୁଭବ କରିଦେଲା କି ଯମରାଜ ମଧ୍ୟ ଦେବତା, ମୁଁ ବି ଦେବତା, ୟମ ବି ଦେବତା, ସମସ୍ତ ଦେବତା, ଦେନ୍ ୟମ ଦେବତା ଦେଖାଯାଏ, ସୌମ୍ୟ ରୂପ ଦେଖାଯାଏ। ଆର ଯୋଉ ଡାଇଲଗ, ୟାର ଯୋଉ ସୁନ୍ଦର। ସେମିତି ଇଏ ଗୋଟେ ପାୱାରଫୁଲ ସମ୍ବାଦ ହଉଛି ନଚିକେତା ସମ୍ବାଦ, ଛାନ୍ଦୋଗ୍ୟ ଉପନିଷଦ। ୟଙ୍ଗ ଲଡ଼କା ଥିଲା, ୟୁନିଭର୍ସିଟିରୁ ଗୁରୁକୁଲରୁ ପଢିକି ଆସିଲା, ମନେ ମନେ ଭାବିଲା ମୁଁ ସବୁ କିଛି ପଢି ଦେଇଛି। ଆଣ୍ଡ ଜଷ୍ଟ ପିତାଜୀ ପଚାରିଲେ, ଏମିତି କୋଉ ବିଦ୍ୟା ପଢିଦେଲ ଯାଦ୍ୱାରା ସବୁ ବିଦ୍ୟା ହେଇଯିବ? କସ୍ମିନ୍ନ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। ଏମିତି ତୁ ବିଦ୍ୟା ଜାଣିଲୁ ଯୋଉ ବିଦ୍ୟା ଦ୍ୱାରା ସବୁ ବିଦ୍ୟା ଜାଣିଦବୁ? ଏମିତି କଣ ଗୋଟେ ଜୋଗ୍ରାଫି ଅଛି ଯେ ଜୋଗ୍ରାଫି ଜାଣିଲେ କେମିଷ୍ଟ୍ରି ଜାଣିଦବ? ଏମିତି କଣ କେମିଷ୍ଟ୍ରି ଅଛି ଯେ କେମିଷ୍ଟ୍ରି ଜାଣିଦେଲେ ମ୍ୟାଥମେଟିକ୍ସ ଜାଣିଦବ? ଏ ତ ହବନି। ସେ କହିଲେ ନା, ଏଇଟା ତ ମୁଁ ଜାଣିନି। ମୁଁ ବେଦ ପଢିଲି, ସବୁ କିଛି ପଢିଲି, ଆୟୁର୍ବେଦ ପଢିଲି, ଅନ୍ୟାନ୍ୟ ବେଦାଙ୍ଗ ପଢିଲି, ଉପବେଦ ପଢିଲି, ଏମିତି ତ ଜ୍ଞାନ ମୁଁ ଜାଣିନି। ଗୁରୁ ଲୋକ କହନ୍ତି ବଡ ମଜାରେ, କହିଲା ଗୁରୁଜୀ ଜାଣିନାହାନ୍ତି ଏଣୁ ମତେ ବତେଇ ନାହାନ୍ତି। ସେ ଲେଖା ହେଇନି ସେଠି। ହଁ, କହିଲେ ଗୋଟେ କାମ କର, ତମ ବସ, ମୁଁ ତମକୁ ବୁଝଉଛି। ଉଦ୍ଦାଲକ 9 ଥର କହିଲେ ତତ୍ତ୍ୱମସି ତତ୍ତ୍ୱମସି ତତ୍ତ୍ୱମସି। କାଲିର ଅଦ୍ୱୈତ ମକରନ୍ଦର ଲାଷ୍ଟ ଡେ 12 ସେଟାକୁ ଦେଖିବେ, ଆପଣ ଶୁଣିବେ। ତତ୍ତ୍ୱମସିର ମହାବାକ୍ୟର ମୁଁ ବିଚାର କହିଛି ସେଠି। ସେଇଠି 9 ଥର ତତ୍ତ୍ୱମସି କହିଛନ୍ତି ଏବଂ ଗୋଟେ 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 ଥରରେ ଗୋଟେ ଗୋଟେ ଏକ୍ସପେରିମେଣ୍ଟ ଦଉଛନ୍ତି। ତାକୁ ଗୋଟେ ନେଇକି ଆସିଲେ ଘୋଡ଼ା, ଏଇ ଯୋଉ 228 ଶ୍ଲୋକରେ ସେଟା ଅଲରେଡି ଏକ୍ସପେରିମେଣ୍ଟ ହେଇଯାଇଛି। ଘୋଡ଼ା କହିଲେ ଏଇଟା କଣ? ନା ଏଇଟା ଘୋଡ଼ା, ଘଟ, କଳସ, କୁମ୍ଭ। ୟାକୁ କାର୍ଯ୍ୟ କହନ୍ତି କି କାରଣ କହନ୍ତି? ନା ବାପା, ଆକୁ କାର୍ଯ୍ୟ କହନ୍ତି। ଠିକ। ଆର କାରଣ କିଏ ଅଛି? ନା ଅଛି, ସେ କିଏ? ମାଟି। ଓକେ, ଆଉ ଗୋଟେ ନେଇ ଆସ ସୁରାହି, ଆଉ ଗୋଟେ ନେଇ ଆସ କୁଲ୍ଲଡ଼, ଆଉ ଗୋଟେ ନେଇ ଆସ ମାଠିଆ, ଯୋଉଟା ପାଣି ରହୁଛି। ନିଶ୍ଚୟ ଶ୍ୱେତକେତୁର ମା କହୁଥିବେ, କଣ କରୁଛୁ ତୁ ଗୋଟେ ଗୋଟେ ସବୁ ନେଇକି ଯାଉଛୁ? ନା ବାପା କହୁଛନ୍ତି, ମୁଁ ଟିକେ ଡ୍ରାମାଟାଇଜ କରୁଛି। କହିଲେ ସେକେଣ୍ଡ ସୂତ୍ର ମନେ ରଖ। ଫାର୍ଷ୍ଟ ସୂତ୍ର କଣ? ପ୍ରତ୍ୟେକ କାର୍ଯ୍ୟର କାରଣ ଅଛି। ଶ୍ୱେତକେତୁ ମାନୁଛ, ସବୁ କରୁଛି ସେ। ସେକେଣ୍ଡ ହଉଛି ଏ ଯୋଉ ତୁମେ କୁଲ୍ହଡ଼ ଦେଖୁଛ, କଳସ ଦେଖୁଛ, ସୁରାଇ ଦେଖୁଛ, ମାଠିଆ ଦେଖୁଛ, ଇଏ ମାଟି ହିଁ କୁଲ୍ହଡ଼, କଳସ, ସୁରାହି, ମାଠିଆ ହେଇଛି। କାରଣ ହିଁ ଅଲଗା ଅଲଗା ରୂପ ନେଲେ କାର୍ଯ୍ୟ ହଉଛି। ବର୍ତ୍ତମାନ ଥ୍ରୀ ପ୍ରିନ୍ସିପଲ କଣ? ଏଇ କଳସ, ସୁରାହି, କୁଲ୍ଲଡ଼ରୁ ମାଟିକୁ ବାହାର କରିଦେଲେ ରହିବ କଣ? ନା କିଛି ନାହିଁ। ତାହେଲେ ଆକୁ କଳସ, କୁଲ୍ଲଡ଼, ମାଠିଆ କାହିଁ କୁହାଯାଉଛି? କାରଣ ଏ ତ ମାଟି ମାତ୍ର। କିଏ ତ କହୁନାହାନ୍ତି କି ମାଟିରୁ ପାଣି ଆଣିଲ, ମାଟିରୁ ପାଣି ଆଣିଲ, କଳସରୁ ପାଣି ଆଣ। ସେ ଯୋଉ କୁଲ୍ଲଡ଼ଟା ଅଛି, ସେ କୁଲ୍ଲଡ଼ରେ ମତେ ଚା ଦେଲ, ସେ ଯୋଉ ମାଟିଟା ଅଛି, ମାଟିରେ ମତେ ଚା ଦେଲ, କେହି ତ କହୁନାହାନ୍ତି। କାରଣକୁ ନେଇକି କିଏ ବ୍ୟବହାର କରୁନାହାନ୍ତି। କାରଣ ପ୍ଲସ ନାମ ରୂପ is equal to କାର୍ଯ୍ୟ, ତାକୁ ନେଇକି ବ୍ୟବହାର କରୁଛନ୍ତି। ଏଇଟା ବୁଝିଲା ପରେ ପିତାଜୀ କହୁଛନ୍ତି, ବାଚାରମ୍ଭଣମ ବିକାର ନାମଧେୟମ ମୃତ୍ତିକା ଏବ ମୃତ୍ତିକମ୍ ଇତି ଏବ ସତ୍ୟମ। ଏଇଠି ମୃତ୍ତିକା ହିଁ ସତ୍ୟ, ମାଟି ହିଁ ସତ୍ୟ। ବାକି ଯୋଉ କୁଲ୍ଲଡ଼ ଆଦି ସବୁ କୁହାଗଲା କେବଳ ବାଚାରମ୍ଭଣମ। ଇଏ କଣ? ବିଭିନ୍ନ ବିକାର, ବିକାର ନାମଧେୟ। ଇଏ ମାଟିର ହିଁ ବିକାର, ମାଟିର ନାମ ରୂପ ବିକାର, ଅଲଗା ଅଲଗା ରୂପ। ଆଉ ଇଏ କେବଳ ବାଣୀର ବିଳାସ ମାତ୍ର, ଇଏ ବ୍ୟବହାର ପାଇଁ।
ନାମ ରୂପ ମୂଲକ ବ୍ୟବହାର, ବ୍ୟବହାର ମୂଲକ ସଂସାର। ବିନା ନାମ ରୂପରେ ବ୍ୟବହାର ହେଇପାରିବନି। ମାଟିର ପାଣି ଆଣ, ମାଟିରେ ପାଣି ଆଣ, ବର୍ତ୍ତମାନ କଳସରେ ଆଣିଦବ, ବଡ ମୁସ୍କିଲ ହେଇଯିବ। ଆମକୁ ତ କୁଲରରେ ଦରକାର ଥିଲା, ତେଣୁ ଆମକୁ ବ୍ୟବହାର କରିବାକୁ ପଡିବ। କୁତୋ ମୃଷା କଳ୍ପିତ ନାମ ମାତ୍ର। କୁତୋ କୁମ୍ଭ, ଘଡ଼ା କୋଉଠି ଅଛି? ମାଟି ତ ମାଟି, କିନ୍ତୁ ବ୍ୟବହାରରେ ନାମ ମାତ୍ର କଳ୍ପିତ। ଫିର କହୁଛନ୍ତି ଶୁଣନ୍ତୁ, କେନାପି ମୃଦ୍ଭିନ୍ନତୟା ସ୍ୱରୂପମ। ମାଟି କଣ? କେନ ଅପି କାହା ଦ୍ୱାରା, ମୃଦ୍ଭିନ୍ନତୟା ସ୍ୱରୂପମ ଘଟସ୍ୟ ସନ୍ଦର୍ଶୟିତୁಂ ନ ଶକ୍ୟତେ। କିଏ କଣ ସିଦ୍ଧ କରିକି ଦେଖେଇଦବ କି ମାଟି ରୁ ତିଆରି ଯୋଉ ଘଡ଼ା ହେଇଛି, ଯୋଉ କୁମ୍ଭ ହେଇଛି, ସେ ମାଟିରୁ ଭିନ୍ନ? ମାନେ ଘଡ଼ା ଯୋଉ କହୁଛନ୍ତି ମାଟିରୁ ଭିନ୍ନ, ଜଗତ ଯୋଉ ଦେଖାଉଛି ବ୍ରହ୍ମରୁ ଭିନ୍ନ, କିଏ କହିପାରିବ? କାରଣ ଜଗତ is Nothing but Brahma plus ନାମ ରୂପ is equal ଜଗତ। ତେଣୁ ଜଗତ କହିଲା ମାନେ ବ୍ରହ୍ମ ଅଛି। ଏଇଟା ଇଏ ବ୍ରହ୍ମ, ଇଏ ଜଗତ। ଇଏ ଜଗତ ମାନେ କିଛି ନୁହଁ, ନାମ ରୂପ। ଇଏ ବ୍ରହ୍ମ, ଇଏ ନାମ ରୂପ, ମିଶେଇ ଦେଲା ପରେ ଇଏ ଜଗତ ହେଲା। ଜଗତରୁ ବ୍ରହ୍ମ ହଟେଇ ଦିଅନ୍ତୁ, ଏ ନାମ ରୂପର ନିଜର ଅସ୍ତିତ୍ୱ କିଛି ନାହିଁ। ଘଡ଼ାରୁ ମାଟି ହଟେଇ ଦିଅନ୍ତୁ, ଘଟସ୍ୟ ସନ୍ଦର୍ଶୟିତୁಂ ନ ଶକ୍ୟତେ। କହୁଛନ୍ତି ଘଟାରୁ, ଘଡ଼ରୁ, କଳସରୁ, କୁମ୍ଭରୁ ମାଟିକୁ ହଟାଇ ଦେଲା ପରେ ସ୍ୱତନ୍ତ୍ର ଘଡ଼ା ରହିପାରିବନି। ଅତଃ ଘଟ କଳ୍ପିତ ଏବ ମୋହାତ। ଏଣୁ ଘଟ ଯୋଉ ଆମେ କହୁଛୁ ଇଏ କେବଳ ଭ୍ରାନ୍ତି କଳ୍ପିତ। ମୃଦେବ ସତ୍ୟମ ପରମାର୍ଥ ଭୂତମ। ଘଟର ମାଟି ବାଲା ଯୋଉ ଭାଗ ସିଏ ହଉଛି ସତ୍ୟ। ସେମିତି ଜଗତର ବ୍ରହ୍ମବାଲା ଭାଗ୍ୟ ସିଏ ହଉଛି ସତ୍ୟ। ବର୍ତ୍ତମାନ ଜଗତରେ ଦିଟା ଭାଗ ଅଛି, ଗୋଟେ ସତ୍ୟ ଆଉ ଗୋଟେ ମିଥ୍ୟା। କୋଉ ଭାଗଟା ସତ୍ୟ, କୋଉ ଭାଗଟା ମିଥ୍ୟା, ସେଇଟା ଆମମାନେ କାଲି କହିବା। ଅର୍ଥାତ୍ ଜଗତରେ ଦିଟା ଭାଗ ଅଛି, ଗୋଟେ ହଉଛି ସତ୍ୟ ଭାଗ ଆଉ ଗୋଟେ ହଉଛି ମିଥ୍ୟା ଭାଗ। ସତ୍ୟ ଭାଗ କେବେ ହଟେଇ ପାରିବେନି, ଆଉ ମିଥ୍ୟା ଭାଗ କଣ ତାକୁ ଦେଖିକି ମିଥ୍ୟା କୁହାଯାଉଛି। ତ ମିଥ୍ୟା ଭାଗ କଣ ଆଉ ସତ୍ୟ ଭାଗ କଣ, will see tomorrow. Evening class ଏବେ ବନ୍ଦ ଅଛି ନାହିଁ। 3 ତାରିଖରେ ପୂଜ୍ୟ ଗୁରୁଦେବଙ୍କର ସମାଧି ଦିବସ, 5ରୁ 5:15, 6:15 ପୂଜା ହବ। ଗୁରୁଦେବଙ୍କ ବିଷୟରେ କିଛି କହିବି ମୁଁ। 4 ତାରିଖରୁ ନେଇକି 11 ତାରିଖ ପର୍ଯ୍ୟନ୍ତ ଗୀତା 6 ଚାପ୍ଟର, ମଝିରେ ଗୋଟେ ଦିନ 8 ଅଗଷ୍ଟ ସୁନ୍ଦରକାଣ୍ଡ ପାଠ ହବ, ସେଦିନ ପ୍ରବଚନ ନାହିଁ, ପାଠରେ ଆପଣ ଆଟେଣ୍ଡ କରିପାରିବେ। ଏହିପରି ଭାବରେ ପ୍ରୋଗ୍ରାମ। ଓକେ, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣ।